ଆଚାର୍ଯ୍ୟ ଚାଣକ୍ୟଙ୍କ ରଚିତ ଚାଣକ୍ୟ ନୀତିର ଅନୁସରଣ ଯଦି ଆପଣ ଆପଣଙ୍କ ଜୀବନରେ କରିବେ, ତେବେ ଜୀବନରେ ସଫଳତା ହାସଲ ନିଶ୍ଚିତ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ବର୍ତ୍ତମାନର ସମୟରେ ବଞ୍ଚିବାକୁ ହେଲେ ବା ସଫଳ ହେବାକୁ ହେଲେ ଚାଣକ୍ୟଙ୍କ ନୀତିକୁ ଅନୁସରଣ କରିବା ବହୁତ ଜରୁରୀ ଅଟେ। କାରଣ ଲୋକେ ଆଗରୁ ସଚ୍ଚୋଟ ଓ ସରଳ ଥିଲେ। ତାଙ୍କ କଥା ଓ କାମରେ ସମାନତା ରହୁଥିଲା। ଲୋକେ ସତ ଓ ଶାନ୍ତିରେ ଜୀବନ ନିର୍ବାହ କରୁଥିଲେ। ନିଜ ସମ୍ବନ୍ଧୀୟ ଓ ସାହି ପଡ଼ିଶାମାନଙ୍କ ସହ ଭାଇ ଭାଇ ହୋଇ ଚଳୁଥିଲେ। ପରସ୍ପର ଦୁଃଖ ସୁଖରେ ଠିଆ ହେଉଥିଲେ। କେହି କାହାର ଉନ୍ନତି ଦେଖି ଈର୍ଷା କରୁନଥିଲେ କି ଶତ୍ରୁଭାବ ରଖୁନଥିଲେ, ବରଂ ସାହାଯ୍ୟ କରୁଥିଲେ। କିନ୍ତୁ ବର୍ତ୍ତମାନର ସମୟ ସମ୍ପୂର୍ଣ୍ଣ ଓଲଟା। କିଏ ସତ, କିଏ ମିଛ, କିଏ ମିତ୍ର, କିଏ ଶତ୍ରୁ ଜାଣିବା ବହୁତ କଷ୍ଟକର ହୋଇପଡ଼ିଛି। ସେଥିପାଇଁ ଏହି କଳିଯୁଗରେ ଚାଣକ୍ୟଙ୍କ ନୀତିକୁ ଅନୁସରଣ କରିବା ଆବଶ୍ୟକ ହୋଇଯାଇଛି। ତେବେ ଚାଲନ୍ତୁ ଜାଣିବା ଚାଣକ୍ୟଙ୍କ ନୀତିକୁ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଫାଷ୍ଟ ମୋଟିଭେସନ୍ ଆପଣଙ୍କୁ ସ୍ୱାଗତ କରୁଛି। ଯଦି କୌଣସି ବ୍ୟକ୍ତିର ସ୍ୱଭାବ ଭଲ ଅଛି ତ ଆଉ କିଛି ଗୁଣର ଆବଶ୍ୟକ କ'ଣ? ଯଦି ବ୍ୟକ୍ତି ଖ୍ୟାତି ଅର୍ଜନ କରିଛନ୍ତି ତ ଶୃଙ୍ଗାର କରିବାର ଆବଶ୍ୟକତା ନାହିଁ। କେବେ ବି ତାଙ୍କ ସହ ମିତ୍ରତା କରନ୍ତୁ ନାହିଁ ଯିଏ ଆପଣଙ୍କଠାରୁ କମ୍ ବା ଅଧିକ ପ୍ରତିଷ୍ଠିତ ଅଟନ୍ତି। ଏମିତି ମିତ୍ରତା କେବେ ଆପଣଙ୍କୁ ଖୁସି ଦେଇପାରିବ ନାହିଁ। ସନ୍ତୋଷ ଯେପରି କୌଣସି ସୁଖ ନାହିଁ, ଲୋଭ ଯେପରି କୌଣସି ରୋଗ ନାହିଁ ଓ ଦୟା ପରି କୌଣସି ପୁଣ୍ୟ ନାହିଁ। କୌଣସି ମୂର୍ଖ ବ୍ୟକ୍ତି ପାଇଁ ବହି ସେତେ ଉପଯୋଗୀ ଅଟେ, ଯେତେ ଏକ ଅନ୍ଧ ବ୍ୟକ୍ତି ପାଇଁ ଦର୍ପଣ ଉପଯୋଗୀ ଅଟେ। ସବୁଠାରୁ ବଡ଼ ଗୁରୁମନ୍ତ୍ର ହେଉଛି, କେବେ ନିଜ ରହସ୍ୟ ଅନ୍ୟକୁ କୁହନ୍ତୁ ନାହିଁ। ଏହା ଆପଣଙ୍କୁ ବର୍ବାଦ କରିଦେବ। ସାପର ଫଣାରେ, ମାଛିର ମୁହଁରେ ଓ ବିଛାର ଡଙ୍କରେ ବିଷ ଥାଏ, କିନ୍ତୁ ଏକ ଦୁଷ୍ଟ ବ୍ୟକ୍ତିଠାରେ ବିଷ ଭରି ହୋଇ ରହିଥାଏ। ଜଣେ ବୁଦ୍ଧିମାନ ବ୍ୟକ୍ତିକୁ ଏକ ହଂସ ପରି ନିଜ ଇନ୍ଦ୍ରିୟ ଉପରେ ନିୟନ୍ତ୍ରଣ ରଖିବା ଉଚିତ ଓ ନିଜ ଉଦ୍ଦେଶ୍ୟକୁ ସ୍ଥାନ, ସମୟ ଓ ଯୋଗ୍ୟତା ଅନୁସାରେ ପ୍ରାପ୍ତ କରିବା ଉଚିତ। ଅତୀତର ସ୍ମୃତିରେ ହଜି ଯାଆନ୍ତୁ ନାହିଁ। ଆପଣଙ୍କୁ ଆଗକୁ ବଢ଼ିବାର ଅଛି। ଏଥିପାଇଁ ବର୍ତ୍ତମାନ ଯାହା କରିବା ଜରୁରୀ, ତାହାକୁ ଶୀଘ୍ର କରନ୍ତୁ। ଦାନ ଦରିଦ୍ରତାକୁ ନଷ୍ଟ କରିଦେଇଥାଏ। ଭଲ ବ୍ୟବହାର ସମସ୍ୟାକୁ ନଷ୍ଟ କରିଦେଇଥାଏ। ଜ୍ଞାନ ଅଜ୍ଞାନତାକୁ ନଷ୍ଟ କରିଦେଇଥାଏ ଓ ଆତ୍ମବିଶ୍ୱାସ ଭୟକୁ ନଷ୍ଟ କରିଦେଇଥାଏ। ଯିଏ ଆମ ହୃଦୟରେ ରହିଥାଏ, ସେ କେତେ ବି ଦୂରରେ ଥାଉ ନା କାହିଁକି ଆମ ନିକଟରେ ଥାଏ। କିନ୍ତୁ ଯିଏ ହୃଦୟରେ ନଥାଏ, ସେ କେତେ ବି ପାଖରେ ଥାଉ ନା କାହିଁକି ସେ ସବୁବେଳେ ଦୂରରେ ହିଁ ରହିଥାଏ। ଗୋଟିଏ ଉତ୍ତମ କଥା ଯାହା ଏକ ସିଂହଠାରୁ ଶିଖାଯାଇପାରେ, ତାହା ହେଉଛି କି ବ୍ୟକ୍ତି ଯାହା କିଛି ବି କରିବାକୁ ଚାହିଁଥାଏ, ତାକୁ ସମ୍ପୂର୍ଣ୍ଣ ହୃଦୟରୁ ଓ ଜୋରଦାର ଚେଷ୍ଟା ସହ କରିବା ଉଚିତ। ପୃଥିବୀ ସତ୍ୟର ଶକ୍ତି ଦ୍ୱାରା ସମର୍ଥିତ ଅଟେ। ସତ୍ୟର ଶକ୍ତି ହିଁ ସୂର୍ଯ୍ୟକୁ ଚମକାଇଥାଏ ଓ ପବନ ବୋହିଥାଏ। ବାସ୍ତବରେ ସବୁ ଜିନିଷ ସତ୍ୟ ଉପରେ ହିଁ ଆଧାରିତ। ଏକ ଅଶିକ୍ଷିତ ବ୍ୟକ୍ତିର ଜୀବନ କୁକୁରର ଲାଞ୍ଜ ସମାନ ବେକାର ହୋଇଥାଏ, ଯାହା ନା ପଛପଟକୁ ଘୋଡ଼ାଇଥାଏ ନା କୀଟ ଦଂଶନରୁ ବଞ୍ଚାଇଥାଏ। ଖରାପ ସାଙ୍ଗ, ଖରାପ ସ୍ତ୍ରୀ ଓ ଖରାପ ଶିଷ୍ୟ ସହ ରହିବା ଅପେକ୍ଷା ଏକୁଟିଆ ରହିବା ଭଲ ହୋଇଥାଏ। କାରଣ ଏମାନେ ଆମ ଜୀବନକୁ ଉଜ୍ଜଳିତ କରନ୍ତି ନାହିଁ, ବରଂ ଆମ ଜୀବନକୁ ବର୍ବାଦ କରିଦିଅନ୍ତି। ଖରାପ ଲୋକଙ୍କ ମିଠା କଥାକୁ କେବେ ଭରସା କରନ୍ତୁ ନାହିଁ, କାହିଁକି ନା ସେ ତାଙ୍କ ମୂଳ ସ୍ୱଭାବକୁ କେବେ ଭୁଲନ୍ତି ନାହିଁ। ଯେମିତି ବାଘ ହିଂସା କରିବା କେବେ ଛାଡ଼େ ନାହିଁ। ଯେଉଁ ରାଜା ଅଧର୍ମର ରାସ୍ତାରେ ଚାଲିଥାଏ, ନିଜ ପ୍ରଜାଙ୍କର ଧ୍ୟାନ ରଖେ ନାହିଁ, ସେ ନିଜ ସ୍ୱାର୍ଥ କାରଣରୁ ନିଜେ ନିଜେ ହିଁ ବର୍ବାଦ ହୋଇଥାଏ। ସେହିପରି ନିଜ ସମାଜ ଓ ଦେଶର ଧ୍ୟାନ ଦେଉନଥିବା ବ୍ୟକ୍ତି ନିଜେ ହିଁ ବର୍ବାଦ ହୋଇଯାଏ। ଉଚ୍ଚ ବିଚାର ନ ରଖୁଥିବା ସ୍ତ୍ରୀ ସହ ରହିବା, ପଛପଟରେ ଲାତ ମାରୁଥିବା ବ୍ୟକ୍ତି ସହ ମିତ୍ରତା କରିବା, ସବୁବେଳେ ଗପୁଥିବା ବ୍ୟକ୍ତି ସହ କାମ କରିବା ଓ ବିଷଧର ସାପ ଥିବା ଘରେ ରହିବା ସବୁକିଛି ଗୋଟିଏ ହିଁ କଥା। କୌଣସି ନିର୍ଦ୍ଦୋଷକୁ ଦଣ୍ଡିତ କରି ଆପଣ ଏକ ନୂଆ ଶତ୍ରୁ ଜନ୍ମ କରିଥାନ୍ତି। ଏଥିପାଇଁ ନ୍ୟାୟ କରିବା ସମୟରେ ଧ୍ୟାନ ରଖିବା ଉଚିତ। ଯେବେ ପର୍ଯ୍ୟନ୍ତ ଆପଣଙ୍କ ଶରୀର ସୁସ୍ଥ ଅଛି, ସେତେ ପର୍ଯ୍ୟନ୍ତ ମୃତ୍ୟୁ ଆପଣଙ୍କଠାରୁ ଦୂରରେ ରହିବ। ଯେତେ ସମ୍ଭବ ନିଜ ଆତ୍ମାକୁ ମୃତ୍ୟୁଠାରୁ ବଞ୍ଚାଇବାକୁ ଚେଷ୍ଟା କରନ୍ତୁ। ହଜି ଯାଇଥିବା ସାଙ୍ଗ ଧନ ଦୌଲତ ଓ ସ୍ତ୍ରୀକୁ ଆପଣ ପୁଣି ଥରେ ପାଇପାରିବେ, କିନ୍ତୁ ଥରେ ଆମ ଶରୀର ନଷ୍ଟ ହୋଇଯିବ ତ ଆମେ ଆଉ ଥରେ ପାଇପାରିବା ନାହିଁ। ସୁନାକୁ ଚାରି ପ୍ରକାରରେ ପରୀକ୍ଷା କରାଯାଏ: କାଟିକରି, ଘଷିକରି, ଗରମ କରି ଓ ବାଡ଼େଇ। ସେହିପରି ଜଣେ ବ୍ୟକ୍ତିକୁ ତାଙ୍କ ତ୍ୟାଗ, ତାଙ୍କ ଆଚରଣ, ତାଙ୍କ ଗୁଣ ଓ ତାଙ୍କ କାର୍ଯ୍ୟରୁ ପରୀକ୍ଷା କରାଯାଏ। କେବଳ ଚାହିଁଲେ କୌଣସି କାମ ପୂରା ହେବ ନାହିଁ। କୌଣସି ଶିକାର ନିଜେ ନିଜେ ହିଁ ସିଂହର ମୁହଁକୁ ଯିବ ନାହିଁ। ଏଥିପାଇଁ ନିଜ ଇଚ୍ଛାକୁ ପୂରଣ କରିବା ପାଇଁ ଆମକୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଛୋଟ କାର୍ଯ୍ୟକୁ ପ୍ରଥମେ ପୂରା କରି ତାପରେ ସବୁଠାରୁ ବଡ଼ କାର୍ଯ୍ୟକୁ ପୂରା କରାଯାଇପାରିବ। ଏହା ଏକ ମୋଟା ରସି ସମାନ ହୋଇଥାଏ, ଯାହାର ପ୍ରୟୋଗ ଜଙ୍ଗଲୀ ହାତୀ କ୍ରୋଧ କରୁଥିବା ବେଳେ ବାନ୍ଧିବା ପାଇଁ କରାଯାଇଥାଏ। ମୋଟା ରସି ଏକା ସାଥିରେ ବନ୍ଧା କେତେ ଗୁଡ଼ିଏ ଛୋଟ ସୁତୁଲିରେ ତିଆରି ନିଜ ଶକ୍ତି ହାସଲ କରିଥାଏ। ନିଜ ଛୁଆଙ୍କ ସହ 5 ବର୍ଷ ଯାଏ ପ୍ରିୟ ବ୍ୟବହାର କରନ୍ତୁ, ତାପର 5 ବର୍ଷ ଯାଏ ତାଗିଦ କରନ୍ତୁ, ତାପରେ 16 ବର୍ଷ ଯାଏ ଏକ ମିତ୍ର ପରି ବ୍ୟବହାର କରନ୍ତୁ। ଯେବେ ଆପଣଙ୍କ ଛୁଆମାନେ ବଡ଼ ହୋଇଯିବେ ତ ସେ ଆପଣଙ୍କର ସବୁଠାରୁ ଭଲ ସାଙ୍ଗ ହୋଇଯିବେ। ଜଣେ ରାଜାର ଶକ୍ତି ତାର ଶକ୍ତିଶାଳୀ ବାହୁରେ ଥାଏ। ବ୍ରାହ୍ମଣର ଶକ୍ତି ତାର ଆଧ୍ୟାତ୍ମିକ ଜ୍ଞାନରେ ଥାଏ। ଜଣେ ସ୍ତ୍ରୀର ଶକ୍ତି ତାର ସୁନ୍ଦରତା, ଯୌବନ ଓ ମଧୁର ବାଣୀରେ ହୋଇଥାଏ। ନିଆଁକୁ ମୁଣ୍ଡରେ ରଖିଲେ ବି ଜଳାଇଥାଏ। ଅର୍ଥାତ୍ ଦୁଷ୍ଟ ବ୍ୟକ୍ତିର କେତେ ବି ସମ୍ମାନ କରନ୍ତୁ, ସେ ସବୁବେଳେ ଦୁଃଖ ହିଁ ଦେଇଥାନ୍ତି। ସନ୍ଧି ଓ ଏକତା ହେଲେ ବି ସତର୍କ ରୁହନ୍ତୁ। ରାଜାଙ୍କୁ ଚୋର ସହ ନିଜ ରାଜ କର୍ମଚାରୀମାନଙ୍କ ଠାରୁ ମଧ୍ୟ ଧନର ରକ୍ଷା କରିବା ଆବଶ୍ୟକ। ଏହା ଭାବନ୍ତୁ ନାହିଁ କି ପ୍ରେମ ଓ ମୋହ ଗୋଟିଏ ଜିନିଷ, ଦୁଇଟି ଯାକ ପରସ୍ପରର ଶତ୍ରୁ ହୋଇଥାନ୍ତି। ଏହା ମୋହ ହିଁ ଅଟେ ଯିଏ ପ୍ରେମକୁ ନଷ୍ଟ କରିଦେଇଥାଏ। ଜଙ୍ଗଲର ନିଆଁ ଚନ୍ଦନ କାଠକୁ ବି ଜଳାଇ ଦେଇଥାଏ। ଅର୍ଥାତ୍ ଦୁଷ୍ଟ ବ୍ୟକ୍ତି କାହାର ବି ଅହିତ କରିପାରେ। ସିଂହ ଭୋକିଲା ହୋଇଥିଲେ ବି ଘାସ ଖାଏ ନାହିଁ। ଅଳସୁଆ ବ୍ୟକ୍ତିର ନା ବର୍ତ୍ତମାନ ହୋଇଥାଏ ନା ଭବିଷ୍ୟତ ହୋଇଥାଏ। ଯଦି ଶତ୍ରୁଠାରେ ଭଲ ଗୁଣ ଅଛି ତ ସେହି ଗୁଣକୁ ଆପଣାଇ ନେବା ଉଚିତ। ଅନ୍ନ ଛଡ଼ା ଅନ୍ୟ କୌଣସି ଧନ ନାହିଁ। ଚଞ୍ଚଳ ମନ ଥିବା ବ୍ୟକ୍ତିର କାର୍ଯ୍ୟ କେବେ ସମାପ୍ତ ହୁଏ ନାହିଁ। ଭାଗ୍ୟ ପୁରୁଷାର୍ଥୀର ପଛରେ ଚାଲିଥାଏ। ମନୁଷ୍ୟର ବାଣୀ ହିଁ ବିଷ ଓ ଅମୃତ ଖଣି ଅଟେ। ଅହଙ୍କାର ତାଙ୍କୁ ହୋଇଥାଏ ଯାହାଙ୍କୁ ବିନା ପରିଶ୍ରମରେ ସବୁକିଛି ମିଳିଯାଇଥାଏ। ପରିଶ୍ରମରେ ସୁଖ ପ୍ରାପ୍ତ କରିଥିବା ବ୍ୟକ୍ତି ଅନ୍ୟର ପରିଶ୍ରମକୁ ମଧ୍ୟ ସମ୍ମାନ କରିଥାନ୍ତି। ଖୁସି ରହିବାର ଉଦ୍ଦେଶ୍ୟ ଏହା ନୁହେଁ କି ସବୁକିଛି ଠିକ୍ ଅଛି, ବରଂ ଏହାର ଉଦ୍ଦେଶ୍ୟ ଏହା କି ନିଜ ଦୁଃଖର ଉପରେ ବି ଜୀବନ ବଞ୍ଚିବା ଶିଖିଯିବା। ଭୋକିଲା ପେଟ, ଖାଲି ପକେଟ ଓ ମିଛ ପ୍ରେମ ମଣିଷର ଜୀବନରେ ବହୁତ କିଛି ଶିଖାଇ ଦେଇଥାଏ। ମୂର୍ଖ ଲୋକଙ୍କ ସହ କେବେ ବାଦ ବିବାଦ କରିବା ଉଚିତ ନୁହେଁ, କାହିଁକି ନା ଏମିତି କରିବା ଦ୍ୱାରା ଆମେ ନିଜ ସମୟ ହିଁ ନଷ୍ଟ କରିଥାନ୍ତି। ଭାଗ୍ୟର ଭରସାରେ ଚାଲିବା ନିଜ ଗୋଡ଼ରେ କୁରାଢ଼ି ମାରିବା ଭଳି ହୋଇଥାଏ। ଏମିତି ଲୋକଙ୍କୁ ବର୍ବାଦ ହେବା ପାଇଁ ସମୟ ଲାଗେ ନାହିଁ। ଦୁଃଖ ଭୋଗିବା ଲୋକ ଆଗକୁ ଯାଇ ସୁଖୀ ହୋଇପାରେ, କିନ୍ତୁ ଦୁଃଖ ଦେବା ଲୋକ କେବେ ବି ସୁଖୀ ହୋଇନଥାଏ। 20 ବର୍ଷର ଆୟୁରେ ବ୍ୟକ୍ତିର ଚେହେରା ରହିଥାଏ, ସେ ପ୍ରକୃତିର ଦାନ ଅଟେ। 30 ବର୍ଷର ଆୟୁର ଚେହେରା ଜୀବନର ଉଚ୍ଚ ନୀଚର ଦାନ ଅଟେ, କିନ୍ତୁ 50 ବର୍ଷର ଆୟୁର ଚେହେରା ବ୍ୟକ୍ତିର ନିଜ ପରିଶ୍ରମରେ ହାସଲ କରିଥାଏ। ଯିଏ ଜ୍ଞାନୀ ହୋଇଥାନ୍ତି ତାଙ୍କୁ ବୁଝାଯାଇପାରେ, ଯିଏ ଅଜ୍ଞାନୀ ହୋଇଥାଏ ତାଙ୍କୁ ବି ବୁଝାଯାଇପାରେ, କିନ୍ତୁ ଯିଏ ଅଭିମାନୀ ହୋଇଥାଏ ତାଙ୍କୁ କେହି ବୁଝାଇ ପାରିବେ ନାହିଁ। ଶେଷରେ ତାଙ୍କୁ ସମୟ ହିଁ ବୁଝାଇଥାଏ। ଇଚ୍ଛା ମନୁଷ୍ୟକୁ ବଞ୍ଚିବାକୁ ଦିଏ ନାହିଁ, ଆଉ ମନୁଷ୍ୟ ଇଚ୍ଛାକୁ କେବେ ମରିବାକୁ ଦିଏ ନାହିଁ। କ୍ରୋଧରେ କହିଥିବା କଠୋର ଶବ୍ଦ ଏତେ ବିଷାକ୍ତ ହୋଇଥାଏ କି ଆପଣଙ୍କର ହଜାର ଭଲ କଥାକୁ ଏକ କ୍ଷଣରେ ନଷ୍ଟ କରିପାରେ। କାହାକୁ ଜ୍ଞାନ ସେତିକି ହିଁ ଦିଅନ୍ତୁ ଯେତିକି ସେ ବୁଝିପାରିବେ, କାହିଁକି ନା ବାଲ୍ଟି ଭରିବା ପରେ ବି ପାଣି ଢାଳିଲେ ପାଣି ବ୍ୟର୍ଥ ହିଁ ହେଇଥାଏ। ବୁଦ୍ଧିମାନର କଥା କେବଳ ଦୁଇ ଲୋକ କରିଥାନ୍ତି, ଜଣେ ଯାହାଙ୍କ ବୟସ ଅଧିକ ହୋଇଥାଏ ଓ ଦ୍ୱିତୀୟ ସେ ହେଉଛନ୍ତି ଯିଏ କମ୍ ବୟସରେ ବହୁତ ସଂଘର୍ଷ, ଦୁଃଖ କଷ୍ଟର ସାମ୍ନା କରିଥାନ୍ତି। ସ୍ୱାଭିମାନ ଏତେ ବି ବଢ଼ାଅ ନାହିଁ କି ଅଭିମାନ ହୋଇଯିବ।
ଓ ଅଭିମାନ ଏତେ ବି କରନ୍ତୁ ନାହିଁ କି ସ୍ୱାଭିମାନ ନଷ୍ଟ ହୋଇଯିବ। ଆପଣ କିଛି ବି ବାଛିବା ପାଇଁ ଅବଶ୍ୟ ସ୍ୱତନ୍ତ୍ର ଅଟନ୍ତି, କିନ୍ତୁ ଯାହା ଆପଣ ବାଛିଥାନ୍ତି ତାହାର ପରିଣାମରେ କେବେ ସ୍ୱତନ୍ତ୍ର ହୋଇପାରିବେ ନାହିଁ। ସାରା ରାତି ଗଭୀର ନିଦ୍ରା ଆସିବା ଏତେ ବି ସହଜ ନୁହେଁ। ଏଥିପାଇଁ ସାରା ଦିନ ସଚୋଟତାରେ ବଞ୍ଚିବାକୁ ପଡ଼ିଥାଏ। ସମସ୍ୟାର ସମାଧାନ ଏହି କଥା ଉପରେ ନିର୍ଭର କରିଥାଏ କି ଆପଣଙ୍କର ମାର୍ଗଦର୍ଶକ କିଏ। ଏହି କଥା ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ, କାହିଁକି ନା ଦୁର୍ଯ୍ୟୋଧନ ଶକୁନିଠାରୁ ଉପଦେଶ ନେଉଥିଲା ଓ ଅର୍ଜୁନ ଶ୍ରୀକୃଷ୍ଣଙ୍କ ଠାରୁ। ଆବଶ୍ୟକତା ଠାରୁ ଅଧିକ ଈର୍ଷା ଆପଣଙ୍କ ଭିତରେ ଆତ୍ମବିଶ୍ୱାସର ଅଭାବକୁ ଦେଖାଇଥାଏ। ବୁଦ୍ଧିରେ ଧନର ଆୟ କରିହୁଏ, କିନ୍ତୁ ଧନ ବ୍ୟୟ କରି ବୁଦ୍ଧି ହାସଲ କରିହୁଏ ନାହିଁ। ଆପଣଙ୍କୁ ଚାଣକ୍ୟଙ୍କର ଏହି ଭିଡ଼ିଓଟି ଯଦି ଭଲ ଲାଗିଥାଏ, please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।